ବ୍ରହ୍ମପୁର ଯାଦବ ସଙ୍ଘ ପକ୍ଷରୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ସହ ଦହିହାଣ୍ଡି ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। 27 ତାରିଖ ଦିନ ଶ୍ରୀ ସତ୍ୟନାରାୟଣ ସ୍ୱାମୀ ମନ୍ଦିର ମହିଳା ମଣ୍ଡଳୀ ଦ୍ୱାରା ଜନ୍ମାଷ୍ଟମୀ ପାଳିତ ହୋଇଥିବା ବେଳେ 28 ତାରିଖ ଦିନ ସାନ ବଜାର ଶୁଭଲକ୍ଷ୍ମୀ ଗ୍ରୁପ ଦ୍ୱାରା ସଂକୀର୍ତ୍ତନ, 29 ତାରିଖ ଦିନ ଗାଦିବାଡ଼ି ସାହି ରାଜମଣି ଗ୍ରୁପ ଦ୍ୱାରା ଭକ୍ତି ମାର୍ଗ, 30 ତାରିଖ ଦିନ କୁମକୁମ ପୂଜା ଅନୁଷ୍ଠିତ ହୋଇଥିଲା। 31 ତାରିଖ ଦିନ ହଜାର ହଜାର ଭକ୍ତଙ୍କ ସମାଗମରେ ଆକୁଳ ସାହି ଶ୍ରୀରାମ ମନ୍ଦିରରୁ ଠାକୁରଙ୍କୁ ଏକ ସୁସଜ୍ଜିତ ସବାରିରେ ଘଣ୍ଟ, ଶଙ୍ଖ, ମୃଦଙ୍ଗ ସହ ଏକ ଭାବ ଭକ୍ତିମୟ ପରିବେଶରେ ସହରର ଆକୁଳ ସାହିରୁ ଆରମ୍ଭ କରି Military Line, Urban Bank Road, Khalasi Sahi, Panabika Sahi, Bhapur ବଜାର, ଗେଟ୍ ବଜାର ହୋଇ ପୁଣି ଆକୁଳ ସାହି ଶ୍ରୀରାମ ମନ୍ଦିରରେ ପହଞ୍ଚିଛନ୍ତି। ଏହି ଯାତ୍ରା ବେଳେ 21ଟି ଦହି ହାଣ୍ଡି ଭଙ୍ଗାଯାଇଥାଏ। ଏହି ପର୍ବ କେଉଁ କାଳରୁ ଆରମ୍ଭ ହୋଇ ଆଗାମୀ ପିଢ଼ି ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ବ୍ରହ୍ମପୁର ଯାଦବ ସଂଘର ସମ୍ପାଦକ ଭେଙ୍କଟ ରାମନା ନିଜ ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ ତଥା ବ୍ରହ୍ମପୁର ଯାଦବ ସଂଘର ସଭାପତି କେ ଅନିଲ କୁମାର, ସମ୍ପାଦକ ଭେଙ୍କଟ ରମଣା, ଉପସଭାପତି ଜେ ହରିବାବୁ, କୋଷାଧ୍ୟକ୍ଷ ରାଜଗୋପାଳ, ପି ରାମବାବୁ, ପି ଆଦିନାରାୟଣ, ପି ରାଜୁ, ପି କ୍ରିଷ୍ଣାଙ୍କ ସମେତ ବହୁ ଅଞ୍ଚଳବାସୀ ଉପସ୍ଥିତ ଥିଲେ।
ମୁଁ ଏମ୍ ଭେଙ୍କଟରମଣା, ବ୍ରହ୍ମପୁର ଯାଦବ ସଂଘର ସେକ୍ରେଟାରୀ ଅଛି। ଆମର ଜନ୍ମାଷ୍ଟମୀ କି ଯେଉଁ ପରମ୍ପରା ଚାଲିଛି, ଆମର ଶ୍ରୀକୃଷ୍ଣଙ୍କର ଦୋଳିରେ ପକା ହେବ ପ୍ରଥମ ଦିନ, ତାପରେ 5 ଦିନ କାର୍ଯ୍ୟକ୍ରମ ହେବ। ଯେଉଁ ଶନିବାର ପଡ଼ିବ ସେଦିନ ଦହିହାଣ୍ଡି ଯାତ୍ରା ହେବ। ଏ ଦହିହାଣ୍ଡି ଯାତ୍ରାଟା ଆମର ରାମ ମନ୍ଦିର, ଶ୍ରୀ ଆକୁଳ ସାହି ରାମ ମନ୍ଦିରରୁ ବାହାରିକିରି ଆମର ସହର ପରିକ୍ରମା କରିବ। 21ଟା ଦହିହାଣ୍ଡି ଭଙ୍ଗା ହେବ। ଏଇ ପରମ୍ପରା ଆମର ଦୀର୍ଘକାଳ ରହିଯାଉଛି। ଏଇଟା ଆମେ ଜାଣିକିରି ଆମେ 50 ବର୍ଷ ହେଲା ଆମ ପୂର୍ବପୁରୁଷ ମାନେ କରି କରିକି ଆସୁଛୁ। ଆମେ ବି ଏଇଟାକୁ ଆମେ ନେକ୍ସଟ ଜେନେରେସନ୍ ପାଇଁ ଆମେ ସେ ସମ୍ପ୍ରଦାୟଟା ବଞ୍ଚାଇ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ। ଏଇଟା ଯେଉଁ ମଙ୍ଗଳ କରିବା ପାଇଁ, ସୋସାଇଟିର ୱେଲଫେୟାର ପାଇଁ, ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ସବୁ ପ୍ରଜା ଉପରେ ରହିବା ପାଇଁ ଆମେ ଭଗବାନଙ୍କୁ ଏ ପୂଜା କରୁଛୁ। ଶ୍ରୀକୃଷ୍ଣଙ୍କର ଆଶୀର୍ବାଦରେ ଏ ସୋସାଇଟି ସବୁ ଭଲ ଥାଉ ବୋଲି ଆମର ପ୍ରାର୍ଥନା।
ଆଚ୍ଛା, ଏଇ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।